ରୂପାର ଲଙ୍ଗଳ କୁହେ ସୁନାର ଜୁଆଇ। ମୋର ହୀରକ ମୋତିର ରେ ବାମଣା ସେ ହଳିଆ ବନମାଳୀ ରେ। ରାମର ବାଣର ଘର ଯୁଦ୍ଧ କାଳେ ଭରତ ବାଟୁଳି ହେ ବାଜିଲା କପାଳେ। କାହାର ମୁଣ୍ଡନ ବାଣୀର ଭଣଜା ମୁଁ ପବନର ସୁତ। ଅଞ୍ଜନା ଗର୍ଭରୁ ଯେ ହୋଇଅଛି ଜାତ। ଶ୍ରୀରାମଙ୍କ କାର୍ଯ୍ୟରେ ଆସିଛି ସେ ଲକ୍ଷ୍ମଣ ଶକ୍ତି ଭେଦରେ। ବାଉଳ ପଚାରଇ ଗୋ ଶୁଣଙ୍ଗ ମନ୍ତର। ଅନୁକୂଳ ବୁଣା ଯେ ହେଉଛି କାହାର? ଅନୁକୂଳ ବୁଣା ଯେ ହେଉଛି ଶ୍ରୀ କମଳେଶ୍ୱରଙ୍କର ରେ। ହଁ ହରେ ହରେ ହରେ।
ପଡ଼ିଗଲା ହେଲେ କଣ ହଉଛୁ?
ହଁ, ହରେ ହରେ।
ହଁ, କେତେ ପ୍ୟାକେଟ ପକେଇଦେଲା ଗୋଡ଼ାତି ରହରେ।
ହଁ,
ରାୟପୁର ଆଡ଼େ ଯାଇଥିଲ ରେ, 2-3 ପ୍ୟାକେଟ ହବ 5 ଟଙ୍କା ଅଧିକା। ହଁ, ଦିଆ ହଉନି ତ ପଇସା ଦିଆ ହଉଛି ତ।
କ୍ୟା ହେଲା?
କେତେ ପ୍ୟାକେଟ ହବ ପକେଇରେ? ତ 2 ପ୍ୟାକେଟ ପିଆ ଦେବ ସବୁବେଳେ, ଆଉ 4 ପ୍ୟାକେଟ କାହିଁ ପିଇଲୁ କି?
ଭୋକରେ ପ୍ରାଣଟା ପଳେଇଲାଣି, ଆଉ ତମେ ଏବେ କିଛି କୁହନି, କହିଲେ ଦେହ ରାଗିବ।
ହେଲେ ତୁ ଖାଇନୁ?
ଆଁ, ଏବେ ସରାଗରେ ପଚାରୁଛ
ଖାଇନୁ ବୋଇଲେ ମୁଁ କଣ ଜାଣିଛି? ତୋ ପେଟରେ ପଇଛି ନା କଣ ବା?
ହରେ।
ହଁ,
ରାତି ଘଣ୍ଟା ବେଳକୁ ତମ ଘରକୁ ଗଲି ପରା ମୁଁ
ଆମ ଘରୁ କିଏ ପାଇଁ ଯାଇଥିଲୁ?
ହଇରାଣ ବି
ଆମେ ତ ବାହାରେ ଯାଇକି ଆମ ଘରେ ତାଲା ପଡିଛି, ସବୁ ପଟା କିଏ ନାହିଁ।
ହଁ, ଘରେ ନାଇଁ, ତାଲା ପଡିଛ।
ନାଇଁ, ତୁ ଘରେ କହିକିରି ଆଇଲୁ?
ନା, ନାଇଁ, ଘଟଣା କହିଦବ ନା ତମେ ସେ ଭାଇ ମୁଁ ପଳେଇ ଖାଇବାକୁ।
ହଁ, ନା, ମୁଁ କହିକି।